ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, 166ଟି ଆଧାର ନାମାଙ୍କନ କେନ୍ଦ୍ର ଖୋଲିବ। ସୂଚନା ଅନୁସାରେ, ଜନସାଧାରଣଙ୍କ ସୁବିଧା ପାଇଁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ପକ୍ଷରୁ ଏକ ନୂଆ ପଦକ୍ଷେପ ନିଆଯାଇଛି। କାରଣ ୟୁଆଇଡିଆଇ ପକ୍ଷରୁ ଦେଶର 122ଟି ସହରରେ 166ଟି ଆଧାର ନାମାଙ୍କନ କେନ୍ଦ୍ର ସ୍ଥାପନ କରାଯିବ। ବର୍ତ୍ତମାନ ଦେଶରେ 55ଟି ଆଧାର ସେବା କେନ୍ଦ୍ର କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ଖବର, ବିଧାୟକମାନଙ୍କୁ ମିଳିଲା ଶିକ୍ଷକ ବଦଳି କ୍ଷମତା। 10 ଜଣ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିପାରିବେ। ସୂଚନା ଅନୁସାରେ, ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକ ବଦଳି ନେଇଥିବା କଟକଣାକୁ ଓଡ଼ିଶା ସରକାର କୋହଳ କରିଛନ୍ତି। କାରଣ ଜଣେ ବିଧାୟକ ଚାହିଁଲେ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ସୁପାରିଶ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଦିଙ୍କ ବିପୁଳ ବିଜୟ। ସୂଚନା ଅନୁସାରେ, ପଶ୍ଚିମବଙ୍ଗ ଭବାନୀପୁର ବାଜି ଜିତିଲେ ଟିଏମସି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 58,000ରୁ ଅଧିକ ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଛନ୍ତି। କାରଣ ବିଜେପି ପ୍ରାର୍ଥୀ ପ୍ରିୟଙ୍କାକୁ 58,000ରୁ ଅଧିକ ଭୋଟରେ ମମତା ବାନାର୍ଜୀ ପରାସ୍ତ କରିଥିବାର ଜଣାପଡ଼ିଛି। ଖବର, କିଛି ଦିନ କମିବା ପରେ ପୁଣି ଓଡ଼ିଶାରେ ବଢ଼ିଲା କରୋନା ସଂକ୍ରମଣ। ଆଜି ପୁଣି ଓଡ଼ିଶାରୁ 528 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 310 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 218 ଜଣ ଚିହ୍ନଟ ହୋଇଛନ୍ତି। ତାହା ସହିତ ଆଜି ରାଜ୍ୟରୁ 73 ଜଣ ଶିଶୁ ସଂକ୍ରମିତ ହୋଇଥିବାର ଖବର ମିଳିଛି। ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ସୌରଶକ୍ତି ଉପକରଣରେ 12% ଜିଏସଟି ଲାଗିବ। ପୂର୍ବରୁ 5% ଜିଏସଟି ଲାଗୁଥିବା ବେଳେ ବର୍ତ୍ତମାନ ଏହା 12% କରାଯାଇଛି। ଫଳରେ ପ୍ରଭାବିତ ହେବ ଅକ୍ଷୟ ଶକ୍ତି ଉତ୍ପାଦନ ବୋଲି ଜଣାପଡ଼ିଛି। ଖବର, ନମାମି ଗଙ୍ଗେ 2.0 ଆରମ୍ଭ କରିବେ ମୋଦି ସରକାର। ସୂଚନା ଅନୁସାରେ, ଗଙ୍ଗା ଏବଂ ଏହାର ସହାୟକ ନଦୀଗୁଡ଼ିକର ସ୍ୱଚ୍ଛତା ଏବଂ ଶୁଦ୍ଧତା ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ନମାମି ଗଙ୍ଗେ 2.0 ଆରମ୍ଭ କରିବେ। କିନ୍ତୁ ପୂର୍ବରୁ ନମାମି ଗଙ୍ଗେ ପାଇଁ 11,824 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ଖବର, ଦେଶରେ ତଳମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟାରେ 22,842 ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି 244 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ଆଫଗାନ ଏୟାରବେସ୍କୁ ଅକ୍ତିଆର କଲା ଚୀନ, ଭାରତ ପାଇଁ ବିପଦ ସଂକେତ। ସୂଚନା ଅନୁସାରେ, ଆମେରିକା ସେନା ପ୍ରତ୍ୟାହାର ପରେ ପୁଣି ଥରେ ଆଫଗାନିସ୍ତାନ ଦଖଲ କରିବାରେ ସଫଳ ହୋଇଛି ତାଲିବାନ। ସେପଟେ ଆଫଗାନିସ୍ତାନରେ ଥିବା ଏୟାରବେସ୍କୁ ବର୍ତ୍ତମାନ ଚୀନ ଅକ୍ତିଆର କରିନେଇଛି। ଫଳରେ ଭାରତ ପାଇଁ ବିପଦ ସଂକେତ ରହିଥିବାର ଜଣାପଡ଼ିଛି। ଦେଶରେ ମଧ୍ୟ ଚୀନ ପରି ବିଜୁଳି ସଙ୍କଟ ଉତ୍ପାଦନ ହେବାର ଆଶଙ୍କା ରହିଛି। କାରଣ ସରକାରଙ୍କ କହିବା ଅନୁସାରେ, ଦେଶର 135 ଥର୍ମାଲ ପ୍ଲାଣ୍ଟ ମଧ୍ୟରୁ ପ୍ରାୟ 72 ପ୍ଲାଣ୍ଟ ପାଖରେ ବିଜୁଳି ଉତ୍ପାଦନ ପାଇଁ ପ୍ରାୟ 3 ଦିନ ପାଇଁ କୋଇଲା ଗଚ୍ଛିତ ଅଛି। ଯଦି ଏହି 3 ଦିନ ମଧ୍ୟରେ କୋଇଲା ଯୋଗାଣ ନ ହୁଏ, ତାହେଲେ ଚୀନ ପରି ଭାରତର ଅନେକ ସହର ଅନ୍ଧକାର ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲାଲ ବାହିନୀରୁ ତୁଟୁଛି ଭରସା, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ମାଓବାଦୀ। କାରଣ କୋରାପୁଟ ଜିଲ୍ଲାରେ ଆଜି ଦୁଇ ଜଣ ମହିଳା ମାଓବାଦୀ ଆତ୍ମସମର୍ପଣ କରିଥିବାର ଜଣାପଡ଼ିଛି। ଖବର, ଚୀନକୁ ଝଟକା ଦେଲା ଭାରତ। କାରଣ ଶ୍ରୀଲଙ୍କା ରାଜଧାନୀ କଲମ୍ବୋର ସମୁଦ୍ରରେ କଣ୍ଟେନର ଟର୍ମିନାଲ ନିର୍ମାଣ ଦାୟିତ୍ୱ ଭାରତକୁ ମିଳିଛି ବୋଲି ଜଣାପଡ଼ିଛି। ଖବର, ଭିଜାଇବ କାଳବୈଶାଖୀ ବର୍ଷା। ଆଜି 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ସକ୍ରିୟ ରହିଛି, ଯାହାଫଳରେ ଆସନ୍ତା 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି।
ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ଆଉ ମିଳିବନି ପାଣି ବୋତଲ। ତେବେ ଦର୍ଶକ ବନ୍ଧୁ, ଆଉ ମିଳିବ ନାହିଁ ପାଣି ବୋତଲ। ଜାନୁଆରୀ 1ରୁ ବ୍ୟାନ୍ ହେବ ପ୍ୟାକେଟ୍ ମିନେରାଲ ୱାଟର ବୋତଲ। ଏନେଇ ଘୋଷଣା କରିଛନ୍ତି ସିକିମ୍ ମୁଖ୍ୟମନ୍ତ୍ରୀ ପିଏମ୍ ତମାଙ୍ଗ। ସିକିମରେ 2022 ଜାନୁଆରୀ 1 ଠାରୁ ପ୍ୟାକେଜ୍ ମିନେରାଲ ୱାଟର ଉପରେ ପ୍ରତିବନ୍ଧକ ଲଗାଯାଇଛି। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଏହି ରାଜ୍ୟରେ ଏବେ ସହଜ ଓ ଉତ୍ତମ ମାନର ପାନୀୟ ଜଳ ଯୋଗାଇ ଦିଆଯିବ।
ଖବର, ପର୍ବପର୍ବାଣୀ ଋତୁରେ ଶସ୍ତା ହେଲା ହୋମ୍ ଲୋନ୍। ଏହି ଦୁଇଟି ବ୍ୟାଙ୍କ କମାଇଲେ ସୁଧହାର। ସୂଚନା ଅନୁସାରେ, ଯଦି ଆପଣ ନିଜର ସ୍ୱପ୍ନର କିଛି ଘର କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। କାରଣ ବର୍ତ୍ତମାନ ଭାରତର ଦୁଇଟି ବ୍ୟାଙ୍କ ହୋମ୍ ଲୋନ୍ ଶସ୍ତା କରିଛନ୍ତି। ଏହି ଦୁଇଟି ବ୍ୟାଙ୍କ ହେଲା ୟେସ୍ ବ୍ୟାଙ୍କ ଏବଂ HDFC bank ଦ୍ୱାରା ଆପଣ ହୋମ୍ ଲୋନ୍ ବହୁତ କମ୍ ଟଙ୍କାରେ ଆଣିପାରିବେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବରଟି ହେଉଛି, 136ଟି ଆପ୍କୁ ବ୍ୟାନ୍ କଲା ଗୁଗଲ, ତୁରନ୍ତ କରନ୍ତୁ ଡିଲିଟ୍। ତେବେ କରୋନା କାଳରେ ସାଇବର ଅପରାଧ ବଢ଼ିବାରେ ଲାଗିଛି। ବିଭିନ୍ନ ପ୍ରକାରର ଫ୍ରଡ୍ ଆପ୍ ଜରିଆରେ ସାଇବର ଅପରାଧୀମାନେ ଲୋକଙ୍କ ଫୋନ୍କୁ ହ୍ୟାକ୍ କରି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲୁଟ୍ କରୁଛନ୍ତି। ଖାସ୍ କରି ଏହି କରୋନା ମହାମାରୀ ସମୟରେ ସାଇବର ଅପରାଧୀ ଖୁବ୍ ବଢ଼ିଯାଇଛି।
ପରବର୍ତ୍ତୀ ଖବର, କରୋନା ପାଇଁ ନୂଆ ପଦ୍ଧତିରେ ହେବ ଯୁକ୍ତ ଦୁଇ ପରୀକ୍ଷା। କାରଣ 2 ବର୍ଷ ମଧ୍ୟରେ ଛଅଟି ଇଣ୍ଟରନାଲ ଓ ଦୁଇଟି ଆନୁଆଲ ପରୀକ୍ଷା ହେବ। 3 ମାସକୁ ଥରେ ହେବାକୁ ଥିବା 20 ମାର୍କ ବିଶିଷ୍ଟ ଇଣ୍ଟରନାଲ ପରୀକ୍ଷା ଗୁଡ଼ିକରେ କିପରି ପ୍ରଶ୍ନ ଆସିବ, ତାହା ବି ସ୍ପଷ୍ଟ କରାଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବରଟି ହେଉଛି, ବ୍ରିଟେନକୁ ଦୃଢ଼ ଜବାବ ଦେବାରୁ ମୋଦି ସରକାରଙ୍କୁ ପ୍ରଶଂସା କଲେ ପାକିସ୍ତାନୀ ମିଡିଆ। ଗୋଟିଏ ଦିନ ପୂର୍ବେ ଭାରତ ସରକାର ବ୍ରିଟେନକୁ ଆସୁଥିବା ନାଗରିକଙ୍କ ପାଇଁ କଡ଼ା ନିୟମର ଘୋଷଣା କରିଥିଲେ। ଏଥିରେ ମୋଦି ସରକାର ୟୁକେରୁ ଆସୁଥିବା ବ୍ରିଟିଶ ଯାତ୍ରୀଙ୍କ ପାଇଁ 72 ଘଣ୍ଟା ଭିତର RT-PCR test ଦେଖାଇବା ପାଇଁ 10 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ଜରୁରୀ କରିଦେଇଛନ୍ତି।
ପରବର୍ତ୍ତୀ ଖବର, ପିପିଲିରେ ଉପନିର୍ବାଚନ ଭୋଟ ଗଣତି ଜାରି ରହିଛି। ସେପଟେ ବିଜେଡି, କଂଗ୍ରେସ, ବିଜେପି ମଧ୍ୟରେ ଜୋରଦାର ଲଢ଼ାଇ ରହିଛି। ସେପଟେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ରେସ୍ରେ ଆଗୁଆ ରହିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବରଟି ହେଉଛି, ବାହୁଡ଼ିବାକୁ ସଜ ହେଲାଣି ମୌସୁମୀ। ଉତ୍ତର ପଶ୍ଚିମ ଭାରତ ବାୟୁମଣ୍ଡଳର ନିମ୍ନ ଭାଗରୁ ମଧ୍ୟଭାଗ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ପବନ ବହିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ଏଥିସହ 5 ତାରିଖ ଆଡ଼କୁ ଗୁରୁଚାପ ବଳୟ ବିକଶିତ ହେବାରେ ସମ୍ଭାବନା ରହିଛି। ଏହା ପ୍ରଭାବରେ ଉତ୍ତର ପଶ୍ଚିମ ଭାରତରେ ସୀମାଞ୍ଚ ଅଞ୍ଚଳଗୁଡ଼ିକରେ ବାୟୁମଣ୍ଡଳର ଆର୍ଦ୍ରତା ଏପଟେ ହ୍ରାସ ପାଇଛି।
ଖବର, ଆର୍ଯ୍ୟନ ଅଟକ, ସୁଟିଂ ବାତିଲ କଲେ ଶାହରୁଖ ଖାନ। ସୂଚନା ଅନୁସାରେ ମୁମ୍ବାଇ ରେଭ୍ ପାର୍ଟି ମାମଲାରେ ଏନ୍ସିବି ହାତରେ ଧରା ପଡ଼ିଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ। ତାଙ୍କୁ ଏନ୍ସିବି ପଚରାଉଚରା କରୁଛି। ଏହି ମାମଲାରେ ଆଠ ଜଣଙ୍କୁ ଏନ୍ସିବି ଗିରଫ କରିଛି। ସେପଟେ ଆର୍ଯ୍ୟନଙ୍କ ଫୋନ୍ ମଧ୍ୟ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଜବତ କରିଥିବାର ଜଣାପଡ଼ିଛି। ଫଳରେ ଶାହରୁଖ ଖାନ ଫିଲ୍ମ ପଠାନର ସୁଟିଂକୁ ବନ୍ଦ ରଖିଥିବାର ଜଣାପଡ଼ିଛି। ଖବର, ଇ ଶ୍ରମ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଇ ଶ୍ରମ କାର୍ଡ଼ ବନେଇ ନାହାନ୍ତି, ତାହେଲେ ତୁରନ୍ତ ବନେଇ ନିଅନ୍ତୁ। କାରଣ ଇ ଶ୍ରମ କାର୍ଡ଼ ବନେଇବାର ଶେଷ ତାରିଖ ହେଉଛି ଡିସେମ୍ବର 31 ତାରିଖ। ଅର୍ଥାତ୍ ଆପଣଙ୍କୁ ଆହୁରି 2 ମାସ ପର୍ଯ୍ୟନ୍ତ ସମୟ ଅଛି। ଆପଣ ଚାହିଁଲେ ନିଜ ମୋବାଇଲରେ ମଧ୍ୟ ଇ ଶ୍ରମ କାର୍ଡ଼ ବନେଇ ପାରିବେ। ଶ୍ରମ କାର୍ଡ଼ ଆପଣ ଯଦି ଜନସେବା କେନ୍ଦ୍ର କିମ୍ବା CSC ସେଣ୍ଟରରେ ବନେଇବେ, ଆପଣଙ୍କୁ 50ରୁ 300 ଟଙ୍କା ଦେବାକୁ ପଡ଼ିବ। ଆପଣ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଇ ଶ୍ରମ କାର୍ଡ଼ ବନେଇ ପାରିବେ ବୋଲି ଜଣାପଡ଼ିଛି।
କୁଇନ୍ କରିବେ ରାଜନୀତି। ହିମାଚଳ ପ୍ରଦେଶର ମଣ୍ଡି ଆସନରେ ହେବାକୁ ଥିବା ଉପନିର୍ବାଚନରେ ବଲିଉଡ ବିଜେପି ପ୍ରାର୍ଥୀ ହେବେ ଅଭିନେତ୍ରୀ କଙ୍ଗନା ରାଣାୱତ। ପୂର୍ବତନ ବିଜେପି ସାଂସଦ ରାମେଶ୍ୱରଙ୍କ ଶର୍ମାଙ୍କ ମୃତ୍ୟୁ ପରଠାରୁ ଏହି ଆସନ ଖାଲି ରହିଛି। ତେବେ ମଣ୍ଡି ଲୋକସଭା ବ୍ୟତୀତ ହିମାଚଳ ବିଜେପିର ନିର୍ବାଚନ କମିଟି ରାଜ୍ୟର ତିନୋଟି ବିଧାନସଭା ଆସନରେ ଅକ୍ଟୋବର 30ରେ ହେବାକୁ ଥିବା ଉପନିର୍ବାଚନ ପ୍ରାର୍ଥୀ ପାଇଁ ଚୂଡ଼ାନ୍ତ କରିବାକୁ ଧର୍ମଶାଳାରେ ବୈଠକ ବସିବାକୁ କୁହାଯାଇଛି।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।